ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ର ଶତବାର୍ଷିକ ଅବସରରେ ଚୌଦ୍ୱାର କୟଳପଡ଼ା ମଣ୍ଡଳର ହିନ୍ଦୁ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଶିମିଳିହାଣ୍ଡ ସ୍ଥିତ ଶନିପଡ଼ିଆଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ଦିନତମାମ ବିଭିନ୍ନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସକାଳୁ ପୀଠ ପୂଜନ ପରେ 8 ଘଟିକା ସମୟରେ ଜାତୀୟ ପତାକା ଉତ୍ତୋଳନ, ହନୁମାନ ଚାଳିଶା ଓ ହୋମଯଜ୍ଞ ଅନୁଷ୍ଠିତ ହୋଇଥିଲା। ପରେ ହିନ୍ଦୁ ସମ୍ମିଳନୀ ସଞ୍ଚାଳନ ସମିତି କୟଳପଡ଼ା ମଣ୍ଡଳର ପକ୍ଷରୁ ଏକ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଅତିଥି ଭାବେ ସିଦ୍ଧଗିରି ଆଶ୍ରମର ମହନ୍ତ ବାବାଜୀ ବିଶ୍ୱନାଥ ଦାସ ମହାରାଜ, ବିଶ୍ୱ ହିନ୍ଦୁ ପରିଷଦ ମନ୍ତ୍ରୀ, ଅଖିଳ ଭାରତୀୟ ସଂଘ ପ୍ରମୁଖ ଡକ୍ଟର ବସନ୍ତ କୁମାର ରଥ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ବିଭାଗ କାର୍ଯ୍ୟବାହ ଶରତ ଚନ୍ଦ୍ର ସେନ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ ସଂଗଠନ ମନ୍ତ୍ରୀ ଶରତ କୁମାର ପ୍ରଧାନ, ଅବସରପ୍ରାପ୍ତ ଅଧ୍ୟକ୍ଷା ଓ ସମାଜସେବୀ ଡକ୍ଟର ସୁଧାଂଶୁ ବାଳା ଦାସ, ରାଷ୍ଟ୍ରୀୟ ସେବିକା ସମିତି କଟକ ବିଭାଗ କାର୍ଯ୍ୟବାହିକା ବବିତା ସାହୁ, ସାରାଦନଗର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଗୁରୁମା ଝାନ୍ସୀରାଣୀ ମଙ୍ଗରାଜ ପ୍ରମୁଖ ଉପସ୍ଥିତ ରହି ଅସଂଗଠିତ ହିନ୍ଦୁ ସମାଜକୁ ହିନ୍ଦୁତ୍ୱ ଆଧାରରେ ସଂଗଠିତ କରିବାକୁ ଆହ୍ୱାନ ଦେଇଥିଲେ।
ଏଠି ସନାତନୀ ମାନେ ବାସ କରନ୍ତି। ଏଠି କଣ ଏମିତି ଆବଶ୍ୟକତା ପଡ଼ିଲା ଯେ ଆମମାନଙ୍କ ପାଇଁ ହିନ୍ଦୁ ସମ୍ମିଳନୀର ଆୟୋଜନ କରାଗଲା? ଆପଣମାନଙ୍କ ପୂର୍ବରୁ କହୁଥିଲେ ଯେ 1925 ମସିହା ଠାରୁ ଆରମ୍ଭ ହୋଇଥିବା ଏହି ପବିତ୍ର ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ, ଯିଏ ତାର ଯାତ୍ରା ଆରମ୍ଭ କରି ଆଜି 100 ବର୍ଷରେ ପଦାର୍ପଣ କରିଛି, ଶତାବ୍ଦୀ ବର୍ଷ ପୂର୍ତ୍ତି ହୋଇଛି। ଏଥିପାଇଁ ଭାରତ ବର୍ଷର କୋଣ ଅନୁକୋଣରେ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଇଛି। ଏଥିପାଇଁ ଯେ ଆଜି ଭାରତ ବର୍ଷର ସମଗ୍ର ହିନ୍ଦୁ ସମାଜର ଜାଗରଣର ଆବଶ୍ୟକତା ଅଛି। ଯେତେବେଳେ ସଂଘ ଅନୁଭବ କରିଛି ଯେ ହିନ୍ଦୁମାନଙ୍କ ଭିତରେ କୌଣସି ନା କୌଣସି ସମସ୍ୟା ଆସିଛି, ସେତେବେଳେ ଜାଗ୍ରତ ପ୍ରହରୀ ସ୍ୱରୂପ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘ ଆପଣମାନଙ୍କୁ ସଚେତନ କରେଇଛି, ମଜବୁତ କରେଇଛି, ସଶକ୍ତ କରିବାରେ ସବୁବେଳେ ତାର ଭୂମିକା ନିଭେଇଛି।
ଏ ଭାରତରେ ନାହିଁ, ସମ୍ପୂର୍ଣ୍ଣ ବିଶ୍ୱରେ ରାମରାଜ୍ୟ ଆସିବା ଦରକାର। ଯୋଉ ରାମରାଜ୍ୟର କଳ୍ପନା ମହାତ୍ମା ଗାନ୍ଧୀ କହିଥିଲେ, କଣ କହିଥିଲେ? ଇଂରେଜ ଯିବେ ତ ଭାରତରେ ରାମରାଜ୍ୟ ଆସିବ, କହିଥିଲେ କି ନାହିଁ? ଲୋକମାନ୍ୟ ତିଳକ କହିଥିଲେ, ସ୍ୱରାଜ୍ୟ ମୋର ଜନ୍ମଗତ ଅଧିକାର। ସ୍ୱରାଜ୍ୟ ମାନେ ଏଇ ରାମରାଜ୍ୟ। ତ ଏଇ ରାମରାଜ୍ୟ କେମିତି ଆସିବ? ଖାଲି କଣ ବହି ପଢିଲେ ଆସିବ?
ବାବାଜୀ ବିଶ୍ୱନାଥ ଦାସ, ମହନ୍ତ, ସିଦ୍ଧଗିରି ଆଶ୍ରମ ତଥା ପ୍ରାନ୍ତୀୟ ମାର୍ଗଦର୍ଶକ ସଦସ୍ୟ, ବିଶ୍ୱ ହିନ୍ଦୁ ପରିଷଦ ଓଡ଼ିଶା ପୂର୍ବ ପ୍ରାନ୍ତ। ଆଜି ହିନ୍ଦୁ ସମ୍ମିଳନୀ ଏଥିପାଇଁ ଆୟୋଜିତ ହେଇଛି, ଆମେ ସମସ୍ତେ ହିନ୍ଦୁମାନଙ୍କୁ ସଜାଗ କରିବା କେବଳ ନୁହେଁ, ସମସ୍ତଙ୍କ ଭିତରେ ଗୋଟେ ଚେତନା ତିଆରି କରିବା ଦରକାର ଯେ ଆମେ ହିନ୍ଦୁମାନେ କେବଳ ଆମେ ଆମର ଯାତ୍ରା, ପର୍ବପର୍ବାଣୀ ଏଥିରେ ସୀମିତ ଅଛେ। ଯେଉଁ ହିନ୍ଦୁତ୍ୱ ପାଇଁ ସମଗ୍ର ବିଶ୍ୱରେ ହିନ୍ଦୁ ସମାଜ ନୁହେଁ, ସମଗ୍ର ସନାତନୀ ମାନେ ବିଶ୍ୱଗୁରୁର ଆସନ ଅଳଙ୍କୃତ କରୁଛନ୍ତି, ସେଇ ହିନ୍ଦୁ ସମାଜକୁ ଯେତେବେଳେ ବିଭିନ୍ନ କୁଚକ୍ରୀ ମାନେ ଷଡ଼ଯନ୍ତ୍ର କରି ଧର୍ମକୁ ନଷ୍ଟ କରିବା ପାଇଁ ଯେତେବେଳେ ଆସନ୍ତି, ସେମାନଙ୍କୁ ପ୍ରତିହତ କରିବା ପାଇଁ ନିଜ ଭିତରେ ଯେଉଁ ଉର୍ଜା ତିଆରି କରିବା କଥା, ଯେଉଁ ଶକ୍ତି ଆସିବା କଥା, ସେଇ ଚେତନାକୁ, ସେଇ ଶକ୍ତିକୁ ଉଜ୍ଜୀବିତ କରିବା ପାଇଁ ହିନ୍ଦୁମାନଙ୍କ ନିମିତ୍ତ ଏ ସମ୍ମିଳନୀର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ। ତେଣୁ ଆଜି ଦିନରେ ଏଇ କୟଳପଡ଼ା ମଣ୍ଡଳ ତରଫରୁ ଏ ହିନ୍ଦୁ ସମ୍ମିଳନୀ ଆୟୋଜିତ ହେଇଛି। ଗୋଟିଏ ହିନ୍ଦୁ ସମଗ୍ର ବିଶ୍ୱ ପାଇଁ ଆବଶ୍ୟକତା ଅଛି। ତେଣୁ ହିନ୍ଦୁର ଜୀବନଶୈଳୀ, ହିନ୍ଦୁର ବିଚାର, ହିନ୍ଦୁର ଭାବନା ସମସ୍ତଙ୍କ ପାଇଁ କଲ୍ୟାଣମୟ ହେଇଥାଏ। କିନ୍ତୁ ଆଜି ସେଇ ହିନ୍ଦୁ ମଧ୍ୟ ବହୁତ ସମୟରେ ବିପଦରେ ଅଛି। ସେ ତାର କାର୍ଯ୍ୟକୁ କରିବା ପାଇଁ ହେଲେ ବହୁତ ଥର ସେ ଭାବିବା ପାଇଁ ପଡୁଛି। ତେଣୁ ଆଜିର ଏଇ ପବିତ୍ର ଭାରତ ବର୍ଷ, ଯେଉଁଠି ହିନ୍ଦୁ ତାର ଅସ୍ତିତ୍ୱ ଅନାଦି କାଳରୁ ରଖି ଆସିଛି, ସନାତନ ଧର୍ମର ଦେଶ, ଋଷିମୁନିମାନଙ୍କ ଆପଣମାନେ ଜାଣିଛନ୍ତି। ତେଣୁ ହିନ୍ଦୁମାନଙ୍କୁ ଆଜି ସେଇ ବାର୍ତ୍ତା, ସମସ୍ତଙ୍କ ହିନ୍ଦୁମାନେ ଆଜି ସଜାଗ ହେଇଛନ୍ତି। ଆଉ ଆଜି କୟଳପଡ଼ା ଏଇ ମଣ୍ଡଳର ହିନ୍ଦୁ ସମ୍ମିଳନୀରେ ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ହିନ୍ଦୁ ଭାଇ ଭଉଣୀମାନେ, ମା ମାନେ ଆଜି ଏକତ୍ରିତ ହେଇଛନ୍ତି ଯେ ହିନ୍ଦୁ ଦୁର୍ବଳ ନୁହେଁ, ହିନ୍ଦୁ ସମସ୍ତଙ୍କ ପାଇଁ ମଙ୍ଗଳ ଚାହେଁ। କିନ୍ତୁ ଯେତେବେଳେ ହିନ୍ଦୁ ଧର୍ମ ପାଇଁ କେହି ପଦାଘାତ କରେ, ପ୍ରତିହତ ତିଆରି କରେ, ବିରୋଧାଭାସ କରେ, ସେତେବେଳେ ହିନ୍ଦୁ ମଧ୍ୟ କାହାକୁ ଛାଡ଼ିବ ନାହିଁ, ଏ ଭାବନା ମଧ୍ୟ ଆଜି ପ୍ରମାଣିତ କରୁଛି। ତେଣୁ ଆପଣମାନେ ସମସ୍ତେ ଯିଏ ଯେଉଁ ବୃତ୍ତିରେ ଥାନ୍ତୁ, ଆପଣ ସାମ୍ବାଦିକତା ଠାରୁ ଆରମ୍ଭ କରି ବ୍ୟବସାୟ, ସାଧୁ ସନ୍ଥ ସମସ୍ତେ, ଆମେ ସମସ୍ତେ ସନାତନୀ ହିନ୍ଦୁ। ତେଣୁ ସମସ୍ତେ ଏକ ହେଇକି ରହିବା। ଆପଣମାନେ ସମସ୍ତେ ଆମେ ଏକ ହେଇକି ରହିଲେ ସନାତନ ଧର୍ମର ପ୍ରତିଷ୍ଠା ରହିଛି, ରହିବ, ଆଗକୁ ମଧ୍ୟ ଥିବ, ଏଥିରେ ସନ୍ଦେହ ନାହିଁ। ଧନ୍ୟବାଦ।